ବେହେରା, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଗତ ଥର ମୁଇଁ ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ଲଢ଼ିଥିଲି। ସେଦିନଠାରୁ ମୁଁ ଅଞ୍ଚଳର ଯେନ୍ ବିକାଶ କଥା କହୁଛନ୍, ସେ ବିକାଶ ଉପରେ ମୁଇଁ ବର୍ତ୍ତମାନ ଯେ ତଥ୍ୟ ପାଇଛେଁ, ସେଟା ଆପଣମାନଙ୍କ ସମୟ ସାମ୍ନାରେ ମୁଇଁ କହିବା ଲାଗି ଚାହୁଁଛେଁ। ଯେନ୍ ଉନ୍ନତିମୂଳକ କାମ ହେଇଛେ, ସେ ଉପରେ କାଣା କାଣା ତଥ୍ୟ ଅଛି ମୁଇଁ ମାଗିଥିଲି ବଙ୍ଗୋମୁଣ୍ଡା ବ୍ଲକ ଅଫିସକୁ। ସେମାନେ ଯେନ୍ ତଥ୍ୟ ଦେଇଛନ୍, ସୂଚନା ଅଧିକାର ଆଇନ ଅନୁସାରେ 2021, 21-22ରେ ଫିଫ୍ଥ SCFC, SFC ଆଉ CFC, ଗରିବ କଲ୍ୟାଣ ଯୋଜନା ଆଉ ଆପଣଙ୍କର ମିଶନ ଶକ୍ତି ଇଟା ଇତ୍ୟାଦି ଯେନ୍ ଡେଭଲପମେଣ୍ଟ ଫଣ୍ଡ ଅଛି, ସେ ଫଣ୍ଡରେ ଯେନ୍ ପ୍ରକାର ପାତର ଅନ୍ତର ହେଇଛେ, ଆପଣମାନେ ଜାଣିକରି ଆଶ୍ଚର୍ଯ୍ୟ ହେବେ। ଯେନ୍ତାକି ଜାଣିଛନ୍, ବଙ୍ଗୋମୁଣ୍ଡା ବ୍ଲକରେ 26ଟା ପଞ୍ଚାୟତ ଅଛି। ଇନେ 2 ବର୍ଷର ଫଣ୍ଡ ମୁଇଁ ଯେତେବେଳେ ସୂଚନା ଅଧିକାରରେ ମାଗଲି, ସେନେ 5 କୋଟି 69 ଲକ୍ଷ 84 ହଜାର 112 ଟଙ୍କା ସମୁଦାୟ 26ଟା ବ୍ଲକ ଆସିଛି। ସେ ଭିତରୁ 26ଟା ପଞ୍ଚାୟତରେ ଜନସଂଖ୍ୟା ଆକାରରେ ସମାନ ଅନୁପାତରେ ଭାଗ ହେବାର କଥା, କିନ୍ତୁ ସ୍ଥାନୀୟ ବିଧାୟକ ଶ୍ରୀମାନ ସନ୍ତୋଷ ସିଂ ସାଲୁଜାଙ୍କ ଚାପରେ ଆଉ ବର୍ତ୍ତମାନ ଯେନ୍ ବିଧାୟକ, ବର୍ତ୍ତମାନ ଯେନ୍ ଚେୟାରମ୍ୟାନ୍ ଅଛନ୍, ତାଙ୍କର ଚାପରେ ପକ୍ଷପାତ କରିକିରି ଫଣ୍ଡକେ ଭାଗ କରିଛନ୍। ସିନେକଲାରେ 86,72,375, ବଙ୍ଗୋମୁଣ୍ଡା ବ୍ଲକରେ 90,65,000, ବାଲୁମୁଣ୍ଡା ବ୍ଲକରେ, ବାଲୁମୁଣ୍ଡା ପଞ୍ଚାୟତରେ 53,60,000 ଏନ୍ତା ମିଳିଥିବା ବେଲିକେ ଆପଣମାନେ ଏଇଟା ସବୁ ଡିଟେଲ୍ସରେ ଅଛି। ତୁରେକେଲା, ଗନ୍ଧରାବନ, ଆପଣଙ୍କର ହୁର୍ସାଗୁଡ଼ା ଆଉ ଇ ଯେନ୍ ନୂଆ ପଞ୍ଚାୟତ ମାନେ ହେଇଛେ କୌଣସି, ଇମାନକେ ସିରିଫ 3 ଲକ୍ଷ ଟଙ୍କା ଲେଖା ଦିଆହେଇଛି। ତ ଇ ଯେନ୍ ଫଣ୍ଡର ଡିଷ୍ଟ୍ରିବ୍ୟୁସନ୍ ହଉଛେ, ଏଇଟା କେନ୍ ଆକାରରେ ହଉଛି? ଆମେ ଯାହା ଦେଖୁଛୁ, ଜନସଂଖ୍ୟା ଆକାରରେ ଇ ଯେନ୍ ପଞ୍ଚାୟତ ମାନଙ୍କର ନାଁ କହିଲି, ସେମାନେ ବି କମ୍ ନେଇছে। ତୁରେକେଲା ନୂଆ ପଞ୍ଚାୟତ ଅଛେ, ଇ ପଞ୍ଚାୟତ ମାନଙ୍କ ଆଗକେ ଉଠାବାର କଥା, ଉପରକୁ ଉଠାବାର କଥା, ସିରିଫ 3-3 ଲାଖ ଟଙ୍କା ଦିଆଯାଇଛି। ଆର୍ ଅନ୍ୟ ପଞ୍ଚାୟତ ମାନକେ, ଆପଣଙ୍କର ଝଲକ ପଞ୍ଚାୟତ, ଝଲକ ପଞ୍ଚାୟତରେ 58,84,000 ଦିଆହେଇଛି। ସେ ସମାନ ପଞ୍ଚାୟତ ଅଲଣ୍ଡାକେ 11 ଲକ୍ଷ ଟଙ୍କା ଦିଆହେଇଛି। ବିରିପାଲି, ଯେନ୍ଟା ଜିଲ୍ଲାର ଶେଷ ସୀମା ଅଛି, ଯେନ୍ଟା ଦିନ ଗୋଟେ ଆଦର୍ଶ ଗାଁ ଥିଲା, ସେଥିରେ ସିରିଫ 8 ଲକ୍ଷ ଟଙ୍କା ଦିଆହେଇଛି। ତ ଇ କେନ୍ ପ୍ରକାର ଇ ଯେନ୍ ପାତର ଅନ୍ତର କରୁଛନ୍ ଆମର ରାଜନୀତିକ ଚାପରେ, ଯେନ୍ଥିର୍ ଲାଗି ବିକାଶର ଧାରା ଯେନ୍ ସମାନ ଅନ୍ତରରେ ହେବାର କଥା, ନାଇଁ ହେଇପାରବା। ରାଜନୀତିକ ଚାପରେ, ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପରେ ଏସବୁ ପକ୍ଷପାତ କରିକିରି ଫଣ୍ଡ ଡିଷ୍ଟ୍ରିବ୍ୟୁସନ୍ କରାହେଉଛେ। କିଛି ସରପଞ୍ଚ ସମିତି ସେମାନେ କହିବା ଲାଗି ଚାହୁଁଥିଲେ ମଧ୍ୟ ତାଙ୍କର ଭୟ ଲାଗି ସେମାନେ କହି ନି ପାରବା। ସେଥିର୍ଲାଗି ମୁଇଁ ଆପଣମାନଙ୍କର ମାଧ୍ୟମରେ ଉଚ୍ଚ କର୍ତ୍ତୃପକ୍ଷକେ, ଜିଲ୍ଲାପାଳକେ ଦୃଷ୍ଟି ଆକର୍ଷଣ କରବାକେ ଚାହୁଁଛେଁ କି ଯେନ୍ ପକ୍ଷପାତ କରାଯାଇଛେ, ଏ ଯେନ୍ ଫଣ୍ଡ ବାଟବାରେ ଯେ ପକ୍ଷପାତ କରାଯାଇଛେ ବ୍ଲକ ତରଫରୁ, ତାର ଉପରେ ଇନକ୍ୱାରି ହେବାର କଥା। ମୁଇଁ ଯେତେବେଲେ କନିଷ୍ଠ ଯନ୍ତ୍ରୀକୁ ପଚାରିଲି ଆଉ ସହାୟକ ଯନ୍ତ୍ରୀକୁ ପଚାରିଲି, ସେ ବେଲେ ସମିତି ମିଟିଂରେ ଯାହା ପାସ୍ ହଉଛେ, ସେ ଆକାର ଆମେ ଫଣ୍ଡ ଡିଷ୍ଟ୍ରିବ୍ୟୁସନ୍ କରୁଛୁଁ, କିନ୍ତୁ ସମିତି ମିଟିଂ କରୋନା ବାହାନାରେ ହେବା ନାଇଁ ବୋଲିକରି ସରପଞ୍ଚ ସମିତି ମାନେ କହୁଛନ୍। ତ ଏ କରୋନା ବାହାନାରେ ସମିତି ସରପଞ୍ଚମାନଙ୍କର ମିଟିଂ ନାଇଁ ହେଇକରି କେବଳ ଦସ୍ତଖତ ମାରି ଦେଇକରି ତାଙ୍କର ଭିତରିଆ ଭିତରିଆ ଫଣ୍ଡ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍। ଏଇଟା ଗୋଟେ ପକ୍ଷ। ଦୁସରା ପକ୍ଷ ହେଲେ ଯେନ୍ ଯେନ୍ କାମ ହେଇଛେ ବୋଲି ବୋଲଛନ୍, ସେ କାମାନକେ ବ୍ୟାପକ ଦୁର୍ନୀତି ହେଇଛେ। ଆପଣ କୋଭିଡ଼ କାଳରେ MLA lead ଫଣ୍ଡରୁ 8,35,000 ଟଙ୍କାର ମାସ୍କ ଆଉ ସାବୁନ ବଣ୍ଟା ହେଇଛି ବୋଲି କହୁଛନ୍, କିନ୍ତୁ ଆପଣ ଯଦି ପଞ୍ଚାୟତମାନକେ ପଚରାଇ ଯିବେ, କେନ୍ସି ଜାଗାରେ ସାବୁନ କି ମାସ୍କ ବଣ୍ଟନ ନାଇଁ କରାଯିବା। ପୁରା କେ ପୁରା ସେମାନେ ଦୁର୍ନୀତି କରି ଖାଇ ଦେଇଛନ୍। ତେଣୁକରି ଆପଣମାନେ ଏଇନା ଗୋଟେ ଗୋଟେ କରି ସମସ୍ତ ଲିଷ୍ଟ ଅଛି, ସେଟାକେ ଯିବେ, ଦେଖିଦେବେ ବୋଲେ ଦୁର୍ନୀତିର ଗନ୍ତାଘର ସାଜିଛେ ବଙ୍ଗୋମୁଣ୍ଡା ବ୍ଲକ। ସ୍ଥାନୀୟ ବିଧାୟକ ଶ୍ରୀମାନ ସନ୍ତୋଷ ସିଂ ସାଲୁଜାଙ୍କର ଚାପରେ ଏସବୁ କାମ ଚାଲିଛେ। ଏଣୁକରି ଆପଣମାନଙ୍କର ମାଧ୍ୟମରେ ସରକାରକେ ଦୃଷ୍ଟି ଆକର୍ଷଣ କରବାର୍କେ ଚାହୁଁଛେ କି ଯେନ୍ ବର୍ତ୍ତମାନ ଏ ଯେନ୍ ଫଣ୍ଡ ଡିଷ୍ଟ୍ରିବ୍ୟୁସନରେ ଆର୍ ଯେନ୍ କାମର ଅନିୟମିତତା ହେଇଛି, ଯେନ୍ ଯେନ୍ କାମ ହେଇଛେ ବୋଲି କହୁଛନ୍, ସେ କାମ।
ନାଇଁ ହେବାର୍, ବିନା ମାନେ କାମରେ ପଇସା ଖାଇ ଦେଇଛନ୍, ବିନା ମାସ୍କ ସାବୁନ ବାଣ୍ଟିକରି 8,35,000 ଟଙ୍କା ହଡ଼ପ କରିଦେଇଛନ୍, ତାର ଇନକ୍ୱାରି ଲାଗି ଆପଣମାନଙ୍କର ମାଧ୍ୟମରେ ମୁଁ ସରକାରକେ ଦୃଷ୍ଟି ଆକର୍ଷଣ କରୁଛି।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।